ନବ ଦାସ ହତ୍ୟା ଘଟଣାରେ କେତେ ସତ କହୁଛନ୍ତି ଅଭିଯୁକ୍ତ? ଲେୟାର୍ଡ ଭଏସ୍ ଆନାଲିସିସ୍ ଏକ୍ଜାମ କଲା କ୍ରାଇମବ୍ରାଞ୍ଚ। ଗୋପାଳର ମନ କଥା ଜାଣିବାକୁ ଝାରସୁଗୁଡ଼ାରେ ଏସ୍ସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍। ସେପଟେ ବ୍ରହ୍ମପୁର ଛାଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟତା ନାହିଁ କହି ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଜଗନ୍ନାଥଙ୍କ କଥା କହି ଖସିବାକୁ ଉଦ୍ୟମ କରୁଛନ୍ତି ପୋଲିସ ଡିଜି। ଥମୁନି ପୋଲିସ ଓ ନେତାଙ୍କ ବିବାଦ। ଆଜି ପୁଣି ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଲା ମହାସଂଘ। କହିଲେ, ପୋଲିସ ବିରୋଧୀ ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ବିରୋଧୀ ଦଳ ନେତା। କୋର୍ଟ ଛାଡ଼ି ଗାଁରେ ପହଞ୍ଚିଲେ ବିଚାରପତି। ଚାରି ଶିଶୁଙ୍କ ସମସ୍ୟା ପଚାରି ବୁଝିଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍। ବାପାଙ୍କ ମୃତ୍ୟୁ ଏବଂ ମାଙ୍କ ଘର ଛାଡ଼ିଦେବା ପରେ ଅସହାୟ ହୋଇପଡ଼ିଛନ୍ତି ଚାରିଜଣ ଶିଶୁ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ପରଲୋକ। ଦୁବାଇରେ ଚିକିତ୍ସାଧୀନ ଅବସ୍ଥାରେ ନେଲେ ଶେଷ ନିଶ୍ୱାସ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପରଭେଜ। ଚୀନର ଗୁଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ସ୍ପାଏ ବେଲୁନକୁ ମିସାଇଲ ମାଡ଼ କରି ଖସାଇଦେଲା ଆମେରିକା। ଆଟଲାଣ୍ଟିକ୍ ସମୁଦ୍ରରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଲା ବେଲୁନ। ଫେବୃଆରୀ 1ରୁ ଆମେରିକା ଆକାଶରେ ଉଡୁଥିଲା ସ୍ପାଏ ବେଲୁନ। ଏବଂ ଓଡ଼ିଶା ଗସ୍ତରେ ପ୍ରସିଦ୍ଧ ଅଭିନେତା ଅରୁଣ ଗୋଭିଲ। ଆଜି ଶୁଣ ଶ୍ରୀରାମ କାହାଣୀର ଶୁଭାରମ୍ଭ। କହିଲେ, ରାବଣ ତାଙ୍କର ଭଲ ବନ୍ଧୁ ଥିଲେ। କନକ ନ୍ୟୁଜ୍ରେ ରାମ ବଖାଣିଲେ ରାମାୟଣ କଥା।